ଆପଣ ବିରିୟାନୀ ଖାଇବାକୁ ଭଲ ପାଆନ୍ତି କି? ଯଦି ହଁ, ଟିକେ ଭଲ କି ଏ ଭିଡିଓ ଦେଖନ୍ତୁ। ଚିକେନ ବିରିୟାନୀ ନେବାକୁ ଦୋକାନ ଆସିଥିଲେ, ଆଉ ପକେଟ ଖୋଲିବା ପରେ ଯାହା ବାହାରିଲା ଗ୍ରାହକଙ୍କ ମୁଣ୍ଡ କାବା।
ପରିସ୍ଥିତି।
ଶୁଣ ଶୁଣ, ମୁଁ ଆପଣଙ୍କୁ
ଏ ହେଉଛି ମୂଷା ଛୁଆ, ତା ଭିତରେ ବସିଛି, ବିରିୟାନୀ ଭିତରେ ବସିଛି।
ଚିକେନ ଜାଗାରେ ଏ ପ୍ୟାକେଟ ଭିତରୁ ବାହାରିଛି ମୂଷା। ଆପଣ ଟଙ୍କା ଦେବେ ଆଉ ମୂଷା ବିରିୟାନୀ କିଣି ଘରକୁ ନେବେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଦୃଶ୍ୟ। ଗ୍ରାହକ ଏଠି ରାଗିପାଚି ପୁରା ଲାଲ, ସିଧା ପ୍ୟାକେଟ ଧରି ଆସି ହୋଟେଲରେ ହାଜର ଆଉ ମାଲିକଙ୍କ ଉପରେ ପୁରା ଫାୟାର। ଯାଜପୁର ରୋଡ ଥାନା ନହକା ଛକରେ ଥିବା ଏକ ହୋଟେଲରେ ମୂଷା ବିରିୟାନୀ ମିଳୁଥିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତକାଲି ରାତିରେ ଜଣେ ବ୍ୟକ୍ତି ହୋଟେଲରୁ ବିରିୟାନୀ ପ୍ୟାକେଟ ନେଇ ଘରକୁ ଗଲେ। ଘରେ ତାଙ୍କ ପିଲାମାନେ ଆନନ୍ଦରେ ଖାଇବା ପାଇଁ ବିରିୟାନୀ ପ୍ୟାକେଟ ଖୋଲି ଥାଳିରେ ଢାଳିଲା ବେଳକୁ ଦେଖନ୍ତି ତ ବିରିୟାନୀରୁ ଚିକେନ ପିସ୍ ସହ ଏକ ମୂଷା ବାହାରିଲା। ମୂଷାଟି ବିରିୟାନୀରେ ସମ୍ପୂର୍ଣ୍ଣ ସିଝି ଯାଇଥିବାରୁ ପିଲାମାନେ ଘୃଣାରେ ଚିହିଁକି ଉଠିଥିଲେ। ସଙ୍ଗେ ସଙ୍ଗେ ବ୍ୟକ୍ତି ଜଣକ ବିରିୟାନୀ ଧରି ଉକ୍ତ ଦୋକାନରେ ପହଞ୍ଚିଥିଲେ, ଆଉ ଇଏ ତା ପରର ଦୃଶ୍ୟ। ମାଲିକ ବି ନିଜ ଭୁଲ ଜାଣିପାରି ବଡ଼ ଯତ୍ନରେ ମୂଷାକୁ ବିରିୟାନୀରୁ କାଢ଼ି ଡଷ୍ଟବିନ୍ରେ ପକାଇ ଦେଇଥିଲେ, ଯାହାକୁ ନେଇ ଦୀର୍ଘ ସମୟ ଧରି ମାଲିକ ଓ ଗ୍ରାହକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଗ୍ରାହକ ଜଣକ ପୋଲିସକୁ ଫୋନ୍ କରିବାରୁ ହୋଟେଲ ମାଲିକ ହୋଟେଲ ବନ୍ଦ କରି ଚାଲିଯାଇଥିଲେ। ତେବେ ଏନେଇ ପୋଲିସ କିମ୍ବା ହୋଟେଲ ମାଲିକ କିମ୍ବା ଗ୍ରାହକ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଆପଣ ବି ବାହାରୁ ବିରିୟାନୀ କିଣି ଖାଉଥାନ୍ତି, ତେବେ ବେଳହୁ ସାବଧାନ। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।